ଆପଣମାନେ ତ ବହୁତ ସାରା ଲୋକଙ୍କୁ ଦେଖିଥିବେ, ଯେଉଁମାନେ ଫେସ୍ର କେୟାର ପ୍ରତ୍ୟେକ ଦିନ କରନ୍ତି ଓ ପ୍ରତ୍ୟେକ ଦିନ ନିଜ ମୁହଁକୁ ସୁରକ୍ଷିତ ରଖିବା ପାଇଁ ଓ ଗୋରା କରିବା ପାଇଁ ବହୁତ କିଛି ଲଗାନ୍ତି। କିନ୍ତୁ ଆମେ ଆମ ମୁହଁ ଆମ ପାଇଁ ଯେତିକି ଜରୁରୀ, ଆମ ବଡି ମଧ୍ୟ ଆମ ପାଇଁ ସେତିକି ଜରୁରୀ ଅଟେ। ତ ଆମ ବଡିକୁ ମଧ୍ୟ ଆମର ଗୋରା କରିବାର ଅଛି। ଏମିତି କିଛି ସ୍ଥାନ ରହିଛି ଯାହା କଳାପଣକୁ ଆମେ ଦୂର କରିପାରିବା। ସେ ସବୁ ଜାଣିବା ପାଇଁ ଏହି ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏହି ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିନିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତ ନେକ୍ସଟ ଭିଡିଓଟି ଆପଣଙ୍କୁ କୋଉ ବିଷୟରେ ଜାଣିବାର ଅଛି ବା ଦରକାର ଅଛି, ତ ମତେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ନେକ୍ସଟ ଭିଡିଓଟି ମୁଁ ସେଇ ବିଷୟରେ ହିଁ ବନେଇବି। ତ ଚାଲନ୍ତୁ ଆଗକୁ ବଢିବା। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ରେମେଡି କହିବି ଯାହାଦ୍ୱାରା ଆପଣଙ୍କର ବେକରେ ଥିବା କଳା ଦାଗ, ଆପଣଙ୍କର କହୁଣୀରେ, ଆଣ୍ଠୁରେ, ହାତ ଗୋଡ଼ ଯେଉଁ ସବୁ ସ୍ଥାନରେ, ଆମର ଅଣ୍ଡର ଆର୍ମସରେ ଯେଉଁ ସବୁ ସ୍ଥାନରେ କଳାପଣ ରହିଛି, ତାହାକୁ ଗୋଟିଏ ମାତ୍ର ଟ୍ରାଏ କରି ଆପଣ ଗୋରା ବନେଇ ପାରିବେ ବା କାଚ ଭଳି ଆପଣଙ୍କ ବଡି ଚମକିବ। ଆପଣଙ୍କର ଯେ ଏହି ସବୁ ସ୍ଥାନରେ ଯେ କଳା ଦାଗ ରହିଛି, ତାହା ସବୁ ଗୋଟେ ଥର ଟ୍ରାଏ କରିବା ମାତ୍ରେ ହିଁ ଭଲ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେଇ ରେମେଡିଟି କ'ଣ। ଫାଷ୍ଟ ହେଉଛି ପେଷ୍ଟ। ପେଷ୍ଟ ଯେକୌଣସି ପେଷ୍ଟ ନେଲେ ଚଳିବ, କିନ୍ତୁ ପେଷ୍ଟଟି ହ୍ୱାଇଟ୍ କଲରର ହେଇଥିବା ଦରକାର। ତ ହ୍ୱାଇଟ୍ କଲରର କୌଣସି କମ୍ପାନୀର ପେଷ୍ଟ ନେଇ ନିଅନ୍ତୁ। ସେକେଣ୍ଡରେ ନିଅନ୍ତୁ ଗୋଟିଏ ଲେମ୍ବୁ। ଆପଣମାନେ ଜାଣିଥିବେ ଲେମ୍ବୁରେ ଏମିତି କିଛି ଗୁଣ ଅଛି ଯାହା ଆମ କଳାପଣକୁ ହଟେଇ ଗୋରା ବନାଇଥାଏ। ତ ଫାଷ୍ଟ ହେଉଛି ପେଷ୍ଟ, ନେକ୍ସଟ ହେଉଛି ଲେମ୍ବୁ ଓ ଥାର୍ଡରେ ହେଉଛି ବେକିଂ ସୋଡା। ତ ଏହି ତିନୋଟି ଜିନିଷ ଆପଣ ମିକ୍ସ କରି ଆପଣଙ୍କ କଳାପଣକୁ ଦୂର କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖି ନିଅନ୍ତୁ। ଏମିତି ତିନୋଟି ଜିନିଷ ନେବେ। ଫାଷ୍ଟ ମୁଁ ଆପଣଙ୍କୁ ହାତରେ କରି ଦେଖେଇ ଦଉଛି, ଧ୍ୟାନ ସେ ଦେଖନ୍ତୁ। ଆପଣ ଯେଉଁ ଯେଉଁ ସ୍ଥାନରେ କଳା ଅଛି ସେହି ସେହି ସ୍ଥାନରେ ଲଗେଇ ପାରିବେ, ବଟ୍ ମୁଁ ଆପଣଙ୍କୁ ପ୍ରଥମେ ହାତରେ କରି ଦେଖେଇ ଦଉଛି। ତ ଫାଷ୍ଟ ପେଷ୍ଟ ଏମିତି ଲଗେଇ ନେବେ, ଦେନ୍ ଲେମ୍ବୁକୁ ବେକିଂ ସୋଡାରେ ବୁଡ଼େଇ ନେବେ। ବୁଡ଼େଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ମସାଜ କରି ଚାଲିବେ, ଭଲ ଭାବରେ ଘଷିବେ, ବହୁତ ଟାଇମ ପର୍ଯ୍ୟନ୍ତ ମସାଜ କରିବେ, ଯେମିତି 10ରୁ 15 ମିନିଟ୍ ମସାଜ କରି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ତାକୁ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ, ନର୍ମାଲ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ଗୋଟିଏ ଥର ଟ୍ରାଏ କରିବା ପରେ ହିଁ ଆପଣ ଏହାର ରେଜଲ୍ଟ ପାଇଯିବେ, ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖେଇ ଦେଇଛି। ତ ଆପଣ ଯେଉଁ ଯେଉଁ ସ୍ଥାନ ମୁଁ ଆପଣଙ୍କୁ କହିଲି, ଯେମିତି କହୁଣୀ, ଆଣ୍ଠୁ, ବେକ, ହାତ, ଗୋଡ଼, ଆମର ଅଣ୍ଡର ଆର୍ମସ, ଏହି ସବୁ ଜାଗାରେ ଆପଣ ଏହି ରେମେଡିକୁ ଟ୍ରାଏ କରିନିଅନ୍ତୁ। ଏହି ରେମେଡିର କିଛି ବି ସାଇଡ୍ ଇଫେକ୍ଟ ନାହିଁ, ତ ଆପଣ ଆକୁ ଟ୍ରାଏ କରି ଆର ବେନିଫିଟ ପାଇପାରିବେ। ତ ମୋ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରି ସିଓର ଜଣାଇବେ। ରହିଲି, ଧନ୍ୟବାଦ।